ଜଗତପୁରରେ ବେଆଇନ ବାଣ କାରଖାନା ଉପରେ ରେଡ୍। ତ୍ରିଲୋଚନପୁର ଗାଁ ସିଲ୍ କରି ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। 11 ଟ୍ରାକ୍ଟର ଭର୍ତ୍ତି ବାଣ ଜବତ, ଗାଁରେ ଉତ୍ତେଜନା। ବଦ୍ରିନାଥରେ ଫସିଛନ୍ତି 42 ଓଡ଼ିଆ। ପ୍ରବଳ ତୁଷାରପାତ ଯୋଗୁଁ ରାସ୍ତା ଜାମ୍, ଅଧା ବାଟରେ ଅଟକିଛନ୍ତି ଭଞ୍ଜନଗର ଅଞ୍ଚଳର ତୀର୍ଥଯାତ୍ରୀ। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିରର ଭିତର ଫଟୋ। ଫେସବୁକ୍ ପେଜ୍ରେ ବେଙ୍ଗାଲୁରୁର ଜଣେ ମହିଳା ପର୍ଯ୍ୟଟକ ଫଟୋ ଭାଇରାଲ କରିଥିବା ଅଭିଯୋଗ। ବାଘୁଣୀ ସୁନ୍ଦରୀକୁ ଧରିବାକୁ ଆଜିଠୁ ଆରମ୍ଭ ହେବ ଅପରେସନ। କୁମକି ହାତୀ ସାହାଯ୍ୟରେ ଟ୍ରାଙ୍କୁଲାଇଜ ପାଇଁ କରାଯିବ ଉଦ୍ୟମ। ଯଶୋଦା ସହ ଚାର ମାହନ୍ତ ଏବଂ ବନ କର୍ମଚାରୀ ହେବେ ସାମିଲ। ଢେଙ୍କାନାଳର ପ୍ରସିଦ୍ଧ ମା ଗଜଲକ୍ଷ୍ମୀ ପୂଜାର ଆଜି ଭସାଣ ଉତ୍ସବ। ସାମିଲ ହେବେ 38ଟି ମେଢ଼। ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଏବଂ ଆସନ୍ତାକାଲି ଖୋଲିବ କେରଳର ସାବରୀମାଳା ମନ୍ଦିର। ସମସ୍ତ କ୍ୟାମ୍ପ ଓ ମନ୍ଦିର ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା। କାଲିଠୁ 3 ଦିନ ପାଇଁ 144 ଧାରା ଜାରି।